ନମସ୍କାର, ଶୁଭ ସନ୍ଧ୍ୟା। ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ନିବେଦିତ ଓଡ଼ିଶା ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ଉନ୍ନୟନ ନିଗମ ସହଯୋଗରେ ଆୟୋଜିତ କୋଣାର୍କ ଉତ୍ସବ 2013ର ଏହି ମନୋଜ୍ଞ ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ, ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ।
नमस्कार। उड़ीसा सरकार के पर्यटन एवं संस्कृति विभाग तथा उड़ीसा संगीत नाटक एकेडमी और OTDC की ओर से कोणार्क उत्सव 2013 की पहली संध्या हम आपका स्वागत करते हैं। इस 5 दिवसीय उत्सव में देश के सुविख्यात कलाकारों की समूह नृत्य संरचनाएं प्रस्तुत की जाती हैं। साथ ही इस उत्सव के माध्यम से नृत्य, संगीत, साहित्य, स्थापत्य, शिल्पकला और चित्रकला के बीच गहरे संबंध को भी उजागर किया जाता है। Good evening, ladies and gentlemen, and welcome to Konark Festival 2013, brought to you by the Department of Tourism and Culture, Government of Odisha, Odisha Sangeet Natak Academy and OTDC. The Konark Festival is one of the biggest dance festivals of the country. Set against the backdrop of the magnificent Sun Temple, this platform features choreographic works of some of the best dancer choreographers of the country. It also highlights the interdependence of dance with literature and poetry, with sculpture and architecture. This festival is brought to you live by DD Bharti.
ବିଶ୍ୱ ଐତିହ୍ୟରେ ସ୍ଥାନିତ ଉତ୍କଳୀୟ କଳା ସ୍ଥାପତ୍ୟର ଏକ ଉଜ୍ଜ୍ୱଳ ପ୍ରକାଶ କୋଣାର୍କ ମନ୍ଦିର। ଏ କୋଣାର୍କ ମନ୍ଦିରର ପାଦଦେଶରେ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଦ୍ୱାରା ପ୍ରସ୍ତୁତ ହେଉଛି ନିରବିଚ୍ଛିନ୍ନ ଭାବରେ ଏହି କୋଣାର୍କ ଉତ୍ସବ, ଯହିଁରେ ସାହିତ୍ୟ, ସଙ୍ଗୀତ, ନୃତ୍ୟର ଏକ ଅପୂର୍ବ ସମନ୍ୱୟ ପରିଲକ୍ଷିତ ହୁଏ। ଆଉ ଚଳିତ ବର୍ଷର ଏ ଆଦ୍ୟ ସନ୍ଧ୍ୟାରେ କୋଣାର୍କ ଉତ୍ସବର ଏ ପ୍ରଥମ ସନ୍ଧ୍ୟାରେ ଆମେ ସ୍ୱାଗତ କରିବୁ ଆମ ଗହଣରେ ରହିଥିବା ବରେଣ୍ୟ ଅତିଥିବୃନ୍ଦଙ୍କୁ। ଆଜି ଆମେ ଆମ ସହିତ ଅତିଥି ଭାବରେ ପାଉଛୁ ସଂସ୍କୃତି, ପର୍ଯ୍ୟଟନ, ଯୋଜନା ଏବଂ ସମନ୍ୱୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କୁ। ଆମ ସହିତ ରହିଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ ମହୋଦୟ। ଆମ ସହିତ ରହୁଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦେବେନ୍ଦ୍ରନାଥ ଜେନା ମହୋଦୟ, ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟ। ଆମ ସହିତ ରହୁଛନ୍ତି କାକଟପୁରର ବିଧାୟକ ଶ୍ରୀଯୁକ୍ତ ରବି ମଲ୍ଲିକ ମହୋଦୟ, ନିମାପଡ଼ାର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, କୋଣାର୍କ ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ଭାନୁମତୀ ରାଉତରାୟ, ଓଟିଡିସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଏନ୍ କେ ସ୍ୱାଇଁ ଏବଂ ପର୍ଯ୍ୟଟନ ବିଭାଗର ଶାସନ ସଚିବ ଶ୍ରୀଯୁକ୍ତ ସୁଦର୍ଶନ ପାଲ ଠାକୁର ଏବଂ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ ମହୋଦୟ। ନିବେଦନ କରିବୁ ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଆଜି ସନ୍ଧ୍ୟାର ଆଦ୍ୟ ସନ୍ଧ୍ୟାର ବରେଣ୍ୟ ଅତିଥିବର୍ଗଙ୍କୁ ମଞ୍ଚକୁ ପାଛୋଟି ନେଇ ଆସିବା ପାଇଁ।
We are honored to have with us as our chief guest Shri Maheshwar Mohanty, Honorable Minister for Tourism and Culture, Planning and Coordination and Law. माननीय मुख्य अतिथि के साथ माननीय विशिष्ट अतिथि।
ସମ୍ମାନୀୟ ସଞ୍ଜୟ ଦାସ ବର୍ମା ମହୋଦୟଙ୍କୁ, ବରିଷ୍ଠ ବିଧାୟକ ତଥା ଡେପୁଟି ଚିଫ୍ ହ୍ୱିପ୍ଙ୍କୁ ଆମେ ନିବେଦନ କରୁଛୁ ଅତିଥିମାନଙ୍କ ସହିତ ସାମିଲ ହେବା ପାଇଁ।
माननीय मुख्य अतिथि के साथ माननीय विशिष्ट अतिथि दीप प्रज्वलित कर इस 5 दिवसीय उत्सव का उद्घाटन करेंगे।
କୋଣାର୍କ ମହୋତ୍ସବ 2013ର ପ୍ରଥମ ସନ୍ଧ୍ୟାର ଅତିଥିବର୍ଗଙ୍କୁ ଆମ ଗହଣରେ ଆମେ ସ୍ୱାଗତ କରିବା ପୂର୍ବକ ନିବେଦନ କରିବୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ। ଅତିଥିମାନଙ୍କ ସହିତ ରହିଛନ୍ତି ସଂସ୍କୃତି, ପର୍ଯ୍ୟଟନ ଏବଂ ଯୋଜନା ସମନ୍ୱୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦେବେନ୍ଦ୍ରନାଥ ଜେନା, ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟକ ତଥା ଡେପୁଟି ଚିଫ୍ ହ୍ୱିପ୍ ସଞ୍ଜୟ କୁମାର ଦାସ ବର୍ମା ରହିଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, କାକଟପୁରର ବିଧାୟକ ଶ୍ରୀଯୁକ୍ତ ରବି ମଲ୍ଲିକ, ନିମାପଡ଼ାର ବିଧାୟକ ଶ୍ରୀ ସମୀର ରଞ୍ଜନ ଦାସ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଭାନୁମତୀ ରାଉତରାୟ, ଓଟିଡିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଏନ୍ କେ ସ୍ୱାଇଁ।
ପର୍ଯ୍ୟଟନ ବିଭାଗର ଶାସନ ସଚିବ ସୁଦର୍ଶନ ପାଲ ଠାକୁର ଏବଂ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ।
इस मंच पर हम अपने माननीय अतिथियों का अभिनंदन पुष्पों से करेंगे।
ଆମେ ନିବେଦନ କରୁଛୁ ବରେଣ୍ୟ ଅତିଥି ମହୋଦୟଙ୍କୁ ମଞ୍ଚରେ ଉପସ୍ଥିତ ରହି ଆମର ଶ୍ରଦ୍ଧା ଏବଂ ସମ୍ମାନ ସୂଚକ ପୁଷ୍ପସ୍ତବକକୁ ସାଦରେ ଗ୍ରହଣ କରିନେବା ପାଇଁ।
That was a formal welcome for our distinguished guests on the dais.
କୃତଜ୍ଞତା ଜଣାଇ ଆଜିର ଆଦ୍ୟ ସନ୍ଧ୍ୟାର ଅତିଥିବର୍ଗଙ୍କୁ ଆମେ ମଞ୍ଚରୁ ମେଲାଣି ଦେଉଛୁ।
आज के कार्यक्रम में पहले प्रस्तुत है श्रीमती पूर्णश्री राउत एवं साथियों द्वारा ओडिसी शैली में समूह नृत्य प्रस्तुति। आपने नृत्य में प्रशिक्षण कला विकास केंद्र कटक में गुरु रमणी रंजन जेना, गुरु रघुनाथ दत्ता, शंकर बेहरा, गुरु मायाधर राउत और नृत्य जगत की मूर्धन्य विभूति गुरु केलुचरण महापात्रा से प्राप्त किया। आजकल आप लकी प्रज्ञा मोहंती से मार्गदर्शन प्राप्त कर रही हैं। Purnashree Raut is the founder director of Shri Nritya Pragya at Raipur in Chhattisgarh, where she is teaching Odissi dance. Both Purnashree Raut and Lucky Mohanty have prepared a video, CD and book which is being used to train Odissi in 45,000 primary government schools of Chhattisgarh. Both are now working as assistant professors in Odissi department in Khairagarh Music University at the Indira Kala Sangeet Vishwavidyalaya. Both have performed extensively in the country and abroad and have been honored with many awards.
Konark ଉତ୍ସବ 2013ର ଆଦ୍ୟ ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତି ଶ୍ରୀ ନୃତ୍ୟ ପ୍ରଜ୍ଞା ରାୟପୁର ଛତିଶଗଡ଼ରୁ ଆସିଥିବା ପୂର୍ଣ୍ଣଶ୍ରୀ ରାଉତ ଏବଂ ସାଥୀଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ। ଶିଳ୍ପୀ ପୂର୍ଣ୍ଣଶ୍ରୀ ରାଉତ କଟକ ସ୍ଥିତ କଳା ବିକାଶ କେନ୍ଦ୍ରରୁ ନିଜର ପ୍ରଥମ ପ୍ରଶିକ୍ଷଣ ନେଇ ଓଡ଼ିଶୀ ନୃତ୍ୟ ଦୁନିଆରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପିତ କରିଛନ୍ତି। ବିଶେଷ ଭାବରେ ଗୁରୁ ରମଣୀ ରଞ୍ଜନ ଜେନା, ଗୁରୁ ରଘୁନାଥ ଦତ୍ତ, ଗୁରୁ ଶଙ୍କର ବେହେରା, ଗୁରୁ ମାୟାଧର ରାଉତ ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କର ଅନବଦ୍ୟ ପ୍ରଶିକ୍ଷଣ।